ପ୍ରେଗନେଣ୍ଟ କଲା ଆଉ ଟଙ୍କା ସୁନା ନେଇ ଚମ୍ପଟ ମାରିଲା। ଏବେ ଟିଭି ସାମ୍ବାଦିକ ଯୁବତୀଙ୍କୁ ପ୍ରେଗନେଣ୍ଟ କରି ଚର୍ଚ୍ଚାରେ। ଟିଭି ସାମ୍ବାଦିକଙ୍କ ନଜର ପର ଝିଅ ବୋହୂ ଉପରେ। ଦେଖିବାକୁ ସାଧା ସିଧା, କିନ୍ତୁ କାମ ପୁରା ଶୈତାନ। ନିରୀହ ଯୁବତୀଙ୍କୁ ପ୍ରଲୋଭନ ଦେଖାଇ ଫସାଇବାରେ ମାଷ୍ଟର। ଏହି ସାମ୍ବାଦିକ ଯୁବତୀମାନଙ୍କୁ ଫସାଇ ରାତି ବିତାଇବାରେ ବ୍ୟସ୍ତ। ମନ ଦେଇ ମନ ଭାଙ୍ଗିଦେଲା ସାମ୍ବାଦିକ। ଘରେ ସ୍ତ୍ରୀ, ବାହାରେ ପ୍ରେମିକା, ଦୁଇ ଜଣଙ୍କୁ କରୁଥିଲା ହ୍ୟାଣ୍ଡେଲ। ଭଲ ପାଇଲା, ଶାରୀରିକ ସମ୍ପର୍କ ରଖିଲା, ପୁଣି ପ୍ରେଗନେଣ୍ଟ ବି କଲା। ଆଉ ଏବେ ଧୋକା ଦେଲା ଧୋକାବାଜ ପ୍ରେମିକ ସରୋଜ। ଘରେ ଗୋଟିଏ ସ୍ତ୍ରୀ ଥାଉ ଥାଉ ପର ଝିଅ ବୋହୂ ଉପରେ ନଜର ପକାଇଲା, ଇଆଡ଼େ ସିଆଡ଼େ ମୁହଁ ମାରୁଛି ଏ ପ୍ରେମିକ ସରୋଜ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ କିଛି ବର୍ଷ ଧରି ସାମ୍ବାଦିକତା କରି ଆସୁଛନ୍ତି ସରୋଜ। ଆଉ ତାପରେ ନିରୀହ ଯୁବତୀମାନଙ୍କୁ କରେ ଟାର୍ଗେଟ। ଯେମିତି ଏହି ଯୁବତୀଙ୍କୁ ସାମ୍ବାଦିକ ସରୋଜ କରିଛି ଟାର୍ଗେଟ। ଏହି ଯୁବତୀଙ୍କୁ ସରୋଜ ଦୀର୍ଘ ବର୍ଷ ହେବ ଭଲ ପାଇ ଆସୁଥିଲା। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଲା, ଏମିତିକି ଯୁବତୀଙ୍କୁ ପ୍ରେଗନେଣ୍ଟ ବି କଲା। ଆଉ ଏବେ ଏହି ଯୁବତୀ ବାହା ହେବାକୁ କହିଲା, ଧରା ଛୁଆଁ ଦେଲାନି ପ୍ରେମିକ ସରୋଜ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଯୁବକ ଜଣକ ପୂର୍ବରୁ ମଧ୍ୟ ବାହା ହୋଇସାରିଛନ୍ତି। ଏହି ରସିକ ନାଗର ଯୁବକ ବାହା ହୋଇଥିଲେ ମଧ୍ୟ ନିରୀହ ଯୁବତୀମାନଙ୍କୁ ଫସାଇ ଶାରୀରିକ ସମ୍ପର୍କ ରଖି ଓ ପ୍ରେଗନେଣ୍ଟ କରି ଟଙ୍କା ସୁନା ନେଇ ଚମ୍ପଟ ମାରେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ତେବେ ଏହି ଯୁବତୀ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି।
ସାମ୍ବାଦିକ ସରୋଜ ରଥ ଏଗନେଷ୍ଟରେ ମୁଁ ଥାନାରେ ବି କାଲି ଲିଖିତ ଅଭିଯୋଗ ବି କରିଛି। ତା ସହିତ ଏପର୍ଯ୍ୟନ୍ତ ବି କେସ୍ ରେଜିଷ୍ଟ୍ରି ସେମାନେ କରିନାହାନ୍ତି। ରେପ୍ କେସ୍ ଦେବା ପରେ ବି, ସେ ମୋତେ ବାରମ୍ବାର ମୋ ସହିତ ଏମିତି କରିବା ପରେ ବି ଏପର୍ଯ୍ୟନ୍ତ ସାର୍ କେସ୍ ରେଜିଷ୍ଟ୍ରି କରିନାହାନ୍ତି ଆଇଆଇସି। ଆଜି ଯଦି କେସ୍ ରେଜିଷ୍ଟ୍ରି ନ କରନ୍ତି, ମୁଁ ଏସ୍ପିଙ୍କ ପାଖରେ କମ୍ପ୍ଲେନ୍ ଦେବି। ତା ସହିତ ମୁଁ ଯାଇକି ଜିଲ୍ଲାପାଳଙ୍କ ଆଗରେ ମୁଁ ଆତ୍ମହତ୍ୟା କରିବି। ମୋତେ ବି ପ୍ରେଗନେନ୍ସି କରିଛି। ମୋର ଟଙ୍କା ସୁନା ଯାହା ଥିଲା ସବୁ ମୋତେ ଡରେଇ ଧମକେଇକି ମାରିକିରି ବି ମୋତେ ନେଇଛି।
ତେବେ ଏହି ଘଟଣା ପୋଲିସ ସାମ୍ନାକୁ ଆସିବା ପରେ ଏହି ଯୁବତୀଙ୍କୁ କେବେ ମିଳୁଛି ନ୍ୟାୟ, ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ସଞ୍ଜୀବ କୁମାର ବଳଙ୍କ ରିପୋର୍ଟ, ଡୁବାଣୀ ଟିଭି।